ଫ୍ରେଣ୍ଡସ୍, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ଯେଉଁ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, ଆପଣମାନେ ତ ଜାଣିଛନ୍ତି ଆପଣଙ୍କର ଏକ୍ଜାମ୍ କେବେ ହେଇଥିଲା, କଣ୍ଡକ୍ଟ କରାଯାଇଥିଲା। ଆପଣଙ୍କର ଯେଉଁ 9 ତାରିଖ ଆପଣଙ୍କର ଏକ୍ଜାମ୍ ହେଇଥିଲା। ତ 9 ତାରିଖ ଯେଉଁ ଏକ୍ଜାମ୍ ହେଇଥିଲା ଆପଣଙ୍କର, ତ ସେଠି ଆପଣଙ୍କର ରେଜଲ୍ଟ କେବେ କ'ଣ ଆସିବ, ସ୍କିଲ୍ ଟେଷ୍ଟ କେବେ ହେବ, ରେଜଲ୍ଟ କେବେ ଆସିବ, ଆପଣମାନେ ଜାଣିଛନ୍ତି। ସେପ୍ଟେମ୍ବର ମନ୍ଥରେ ହିଁ ରେଜଲ୍ଟ ଆସିବ, ଆପଣଙ୍କର ସେପ୍ଟେମ୍ବର ମନ୍ଥରେ ରେଜଲ୍ଟ ଆସିବ। ଯଦି ଆମେ କହିବା ସ୍କିଲ୍ ଟେଷ୍ଟ କେବେ ହେବ ଆଉ କ'ଣ କଥା, ସବୁ ଡିସ୍କସନ୍ କରିନେବ। ଦେଖନ୍ତୁ, ମୁଁ ଯାହା ବି କୁହେ ଆପଣମାନଙ୍କୁ ଅଥେଣ୍ଟିକେଟ୍ କୁହେ, ଆଉ ଆପଣମାନଙ୍କ ଦେଖନ୍ତୁ ପୁରା ଯାହା କୁହେ ସେୟା ହୁଏ ବି ମଧ୍ୟ। ପାଖାପାଖି ଗୋଟିଏ ଦିନରେ ପରି ଫରକ ହେଇପାରେ, ବଟ୍ ସେହିପରି ଆପଣମାନଙ୍କର 100% ହେବ ହିଁ ହେବ, because ମୁଁ ସବୁକିଛି ଆନାଲାଇସିସ୍ କଲା ପରେ ଗୋଟିଏ ଭିଡ଼ିଓ ତିଆରି କରେ। ତ ଦେଖନ୍ତୁ, ଆପଣମାନଙ୍କର ଭଲ ପାଇବା ମୋତେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା ଆପଣଙ୍କର କ'ଣ ରହିଛି ଫଣ୍ଡା, କେବେ ରେଜଲ୍ଟ ଆସୁଛି, କ'ଣ ରହୁଛି, ସବୁ ଡିସ୍କସନ୍ରେ ଦେଖିବା। ତ ଏବେ ମୁଁ ମୋ ଅନୁସାରେ କହୁନାହିଁ, ମୁଁ ଆପଣଙ୍କର OSSSC ଯାହା କରୁଛି ତାହା ଅନୁସାରେ ମୁଁ କହୁଛି। ତ ସେମାନେ କହିଛନ୍ତି ସେପ୍ଟେମ୍ବରରେ ଆସିବ। ମୁଁ ଆଗରୁ ମଧ୍ୟ କହିଛି ରେଜଲ୍ଟ କେବେ ଆସିବ, ମୁଁ କହିଛି ଅବଭିୟସଲି ସେପ୍ଟେମ୍ବରରେ ଆସିବ କହିଥିଲି। ଯଦି ୟା ପୂର୍ବରୁ ଭିଡ଼ିଓ ଆପଣମାନେ ଦେଖିନଥିବେ, ଦେଖିନେବେ। ମୁଁ କହିଥିଲି କ'ଣ ସେପ୍ଟେମ୍ବରରେ ରେଜଲ୍ଟ ଆସିବ। ଆଉ ଦେଖନ୍ତୁ, ଯେତେବେଳେ ନୋଟିଫିକେସନ୍ ଏଇଟା କ୍ୟାଲେଣ୍ଡର ଆସିଲା, ଦେଖନ୍ତୁ ସେପ୍ଟେମ୍ବର ମେନସନ୍ ଅଛି। ଯଦି ବିଶ୍ୱାସ ହେଉନାହିଁ, ଆପଣମାନେ ଭିଡ଼ିଓକୁ ଯାଆନ୍ତୁ, ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ପ୍ରିଭିୟସ୍ ଯେଉଁ ରେଜଲ୍ଟ କେବେ ଆସିବ ତାର ଭିଡ଼ିଓ ଦେଖନ୍ତୁ। ଏ କ୍ୟାଲେଣ୍ଡର ଆସିବା ପୂର୍ବରୁ ମୁଁ କରିଥିଲି, ସେପ୍ଟେମ୍ବର ମନ୍ଥ କହିଥିଲି, ସେପ୍ଟେମ୍ବର ମନ୍ଥ ଏକ୍ଜାକ୍ଟଲି ଆସିଲା। ପୁରା ଡିଟୋ କହିବି। ଦେଖନ୍ତୁ, ଗୋଟିଏ 2 ଦିନ, 4 ଦିନରେ, 2-3 ଦିନରେ ହେରଫେର ହେଇଯାଇପାରେ, ବଟ୍ ଡିଟୋ ଯେଇ ଦିନ କହିବି ସେଇଦିନ ଆପଣଙ୍କର ରେଜଲ୍ଟ ଆସିବ। କ'ଣ ତା କିପରି କହୁଛି ତାହା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ତ ମୁଁ କିଛି ଆନାଲାଇସିସ୍ ମଧ୍ୟ କରିକି କହୁଛି, ଯାହା ଅନୁସାରେ ଦେଖିବା, ଟିକେ ଦେଖିନେବା। ଏଇଠି ଆଗରୁ ହେଇଥିଲା ଜୁନିୟର ଆସିଷ୍ଟାଣ୍ଟ, ତ ମନେ ଅଛି। ଖାଲି ଜୁନିୟର ଆସିଷ୍ଟାଣ୍ଟ ନୁହଁ, ଆପଣମାନେ ଏଇଠି ଦେଖିପାରୁଥିବେ ଜୁନିୟର ଆସିଷ୍ଟାଣ୍ଟର 1746ଟି ପୋଷ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିଲା, 1746ଟି ପୋଷ୍ଟରେ। ତ ଏଇଠି ଆପଣମାନେ ଦେଖିବେ ଏକ୍ଜାମ୍ ହେଇଥିଲା, ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା ଆପଣଙ୍କର। ଏଇଠି ଦେଖିପାରୁଥିବେ 6, ଏଇଠି ଉପରକୁ ନେଲେ ଆପଣମାନେ ଜାଣିପାରିବେ। ଏଇଠି ଦେଖନ୍ତୁ, ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଠି ଡେଟ୍ ଅଫ୍ ରିଟେନ୍ ଟେଷ୍ଟ। ତ ରିଟେନ୍ ଟେଷ୍ଟ କେବେ ହେଇଥିଲା? 22ରେ ହେଇଥିଲା। ରିଟେନ୍ ଟେଷ୍ଟ 22ରେ ହିଁ ହେଇଥିଲା ଆପଣଙ୍କର। ତ 22/12/2019ରେ ଆପଣଙ୍କର ରିଟେନ୍ ଟେଷ୍ଟ ହେଇଥିଲା। ତ ଯଦି 22ରେ ହେଇଥିଲା, ତ ଆପଣଙ୍କର ପବ୍ଲିକେସନ୍ ସ୍କ୍ରିନିଂ ଲିଷ୍ଟ, ଯାହାକି ପବ୍ଲିକେସନ୍, ରେଜଲ୍ଟ ପବ୍ଲିକେସନ୍ କେବେ ହେଇଥିଲା? ଜଷ୍ଟ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣଙ୍କର 22 19ରେ ହେଇଥିଲା, 2019ରେ। ବଟ୍ ରେଜଲ୍ଟ ଆପଣଙ୍କର କେବେ ଆସିଲା? ଏଇଠି ଦେଖିପାରୁଥିବେ, ଆପଣଙ୍କର ପାଖାପାଖି 7ରୁ 8 ମାସ ପରେ ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିଛି। 7 ମାସ ପରେ ଆପଣମାନଙ୍କୁ ରେଜଲ୍ଟ ଦେଖିବାକୁ ମିଳିଛି 6/7/2020। କ'ଣ ପାଇଁ? ତାର ମଧ୍ୟ ରିଜନ୍ ଅଛି। ତାର ହେଉଛି ରିଜନ୍ ହେଉଛି କେବଳ ଆପଣଙ୍କର ଯେଉଁ କହିପାରିବା ଆପଣଙ୍କର ସେତେବେଳେ କରୋନା ଟାଇମ୍ ଚାଲୁଥିଲା। କରୋନା ଟାଇମ୍ ଯେହେତୁ ଚାଲୁଥିଲା, ତେଣୁ ଆପଣଙ୍କର ରେଜଲ୍ଟର ଡିଲେ ମଧ୍ୟ ହେଇଯାଇଛି। ତ ଏବେ ଯଦି ଦେଖିବା ଆପଣଙ୍କର ସେଟା ତ ଗଲା ଗଲା, ତାପରେ ରେଜଲ୍ଟ ଡେଟ୍ରୁ ଆମେ ଯଦି ଦେଖିବା ଆପଣଙ୍କର 3 ମାସର ଫରକ। ତ ଏଠି 3 ମାସର ଫରକ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ତ ସ୍କିଲ୍ ଟେଷ୍ଟର ଯେହେତୁ 3 ମାସର ଫରକ, ତାପରେ ଏଇ ପ୍ରକାର ଆମେ ଦେଖିବାକୁ କହିଲେ ଆପଣଙ୍କର ବହୁତ ଫରକ ଦେଖିବାକୁ ମିଳୁଛି। ବଟ୍ ଏଟା ହେଉଛି କରୋନା ଟାଇମ୍ରେ ଯେହେତୁ ହେଇଥିଲା, ତ କରୋନା ଟାଇମ୍ରେ ସେଠି ତ କିଛି ଅଲଗା ପ୍ରକାର ହେଇଗଲା। ବଟ୍ ଅଦର ଯଦି ଦେଖିବା, ଅଦର ଦେଖିଲେ ଆପଣମାନେ ନିହାତି ଜାଣିପାରିବେ। ତ ଅଦର ଏକ୍ଜାମ୍ ଗୁଡ଼ିକ ଆମେ ଦେଖିନେବା ଥରେ। ଏଠି ଆପଣମାନେ ଦେଖି ରଖନ୍ତୁ, ଆପଣଙ୍କର ଅଦର ଯଦି ଦେଖିବା, ଆପଣଙ୍କର ଏକ୍ଜାମ୍ ହେଇଥିଲା 12/1/2021। ଏଇଟା ନର୍ସିଂ ଅଫିସର ହେଇଥିଲା 12/1/2021। ତାର ରେଜଲ୍ଟ କେବେ ଆସିଲା? 7/2/2021। ଦେଖିପାରୁଥିବେ 7/2/2021ରେ। ତ ତାର ତ ସ୍କିଲ୍ ଟେଷ୍ଟ ନଥିଲା, ତ ସେଟା ଛାଡ଼ନ୍ତୁ। ତ ରେଜଲ୍ଟ ଆପଣଙ୍କର ଗୋଟିଏରୁ ଗୋଟିଏ ମାସରେ ବାହାରିଗଲା, ବଟ୍ ଏଠି 2 ମାସ ସମୟ ଲାଗିବ, because ଏଠି ପିଲା ସଂଖ୍ୟା ବେଶୀ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି 5 ମାସର ଟାଇମ୍ ନିଆଯାଇଛି। ଏଠି ରେଡ଼ିଓଗ୍ରାଫରର 5 ମାସର ଟାଇମ୍ ନିଆଯାଇଛି। ଏଇ ପ୍ରକାର ଯଦି ଦେଖିବା, ଏଠି ଦେଖନ୍ତୁ ଗୋଟିଏ ମାସର ଟାଇମ୍ ନେଇଛି। ଗୋଟିଏ ମାସରେ ରେଭିନ୍ୟୁ ଇନ୍ସପେକ୍ଟର ଆର୍ଆଇର ଗୋଟିଏ ମାସର ଟାଇମ୍ ନେଇଛନ୍ତି। ତ ଆମେ ଯଦି ଦେଖିବା, ତାଠୁ ଭଲ ଆପଣଙ୍କର ବେଷ୍ଟ ଏକ୍ଜାମ୍ପଲ୍ ହେବ ଏଇଟା ହେଇଯିବ ଆପଣମାନଙ୍କ ପାଇଁ ବେଷ୍ଟ ଏକ୍ଜାମ୍ପଲ୍।
ଏଇଠି ମୁଁ ସ୍କିଲ୍ ଟେଷ୍ଟ ବିଷୟରେ କହିବି, RI ଆଉ RI livestock inspector ଏସବୁ କହିବି। ଆର୍ଆଇରେ ଯେଉଁ ଆପଣଙ୍କର ହେଇଥିଲା 29/9, 29/8ରେ ରେଜଲ୍ଟ ବାହାରିଥିଲା। ଯେହେତୁ 29/8ରେ ରେଜଲ୍ଟ ବାହାରିଥିଲା, ଆର୍ଆଇର ସ୍କିଲ୍ ଟେଷ୍ଟ ଅଛି। ତ ସ୍କିଲ୍ ଟେଷ୍ଟ ଜଷ୍ଟ କେତେ ଦିନ ପରେ ହେଇଛି ଆପଣଙ୍କର? ପାଖାପାଖି 2 ମନ୍ଥ ପରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଦେଖିବାକୁ ମିଳିଛି। ବଟ୍ ଏଠି ଆପଣମାନଙ୍କୁ କୁହାଯାଇଛି ଯେ ସ୍କିଲ୍ ଟେଷ୍ଟ ଆପଣଙ୍କର ଯେଉଁ ସେପ୍ଟେମ୍ବରରେ ବାହାରୁଛି, ଆପଣଙ୍କର ଅକ୍ଟୋବରରେ ସ୍କିଲ୍ ଟେଷ୍ଟ କରାଇ ଦିଆଯିବ। ଭଲ କଥା, ଅକ୍ଟୋବରରେ କରାଇ ଦିଆଯିବ। ତ ଆପଣଙ୍କର ଯଦି ଆମେ ଅଦର ଦେଖିବା, ଆପଣଙ୍କର ଏଠି ଆପଣମାନେ ଦେଖିପାରୁଥିବେ, ଏଟା 26/9ରେ ହେଇଥିଲା। ତାପରେ ଏଇ ପ୍ରକାର ସବୁ ହେଇଛି। ସେଇ ଅନୁସାରେ ଆମେ ଯଦି ଦେଖିବା, ଏଥର ବିଲକୁଲ ବି ଆପଣମାନଙ୍କୁ ବେଶୀ ଟାଇମ୍ ମିଳିବ ନାହିଁ। ଏଇଠି ଆପଣମାନେ ଦେଖିପାରନ୍ତି, ସେପ୍ଟେମ୍ବରରେ ଆପଣଙ୍କର ରେଜଲ୍ଟ ଆସିଲା, ସେପ୍ଟେମ୍ବରରୁ ଆପଣଙ୍କର ଅକ୍ଟୋବରରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଇ ଦିଆଯିବ। ତ ସେପ୍ଟେମ୍ବରରୁ ଆପଣମାନଙ୍କର ହାର୍ଡ଼ଲି 15 ଦିନ ପର୍ଯ୍ୟନ୍ତ ଟାଇମ୍ ମିଳିବ। ମୁଁ କହୁନି ଯେ 15 ଦିନ ମାନେ 15 ଦିନ, 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ ମିଳିବ ସ୍କିଲ୍ ଟେଷ୍ଟ ପ୍ରିପେୟାର କରିବା ପାଇଁ। ଯଦି 15 ଦିନ ଭିତରେ ସ୍କିଲ୍ ଟେଷ୍ଟ ପ୍ରିପେୟାର କରୁଛନ୍ତି, ତ ଯେଉଁମାନେ ପ୍ରାକ୍ଟିସ୍ କରୁନାହାନ୍ତି ସେମାନଙ୍କ ପାଇଁ 15 ଦିନରେ ସ୍କିଲ୍ ଟେଷ୍ଟ ପ୍ରିପେୟାର କରିବା ଇଜି ହେବ ନାହିଁ, because ଆପଣଙ୍କର 15 ଦିନରେ ସ୍କିଲ୍ ଟେଷ୍ଟ ହୁଏ ନାହିଁ। ଯେତେ ପରିଶ୍ରମ କରିବେ ସେତେ ଭଲ ହେବ। ଆପଣଙ୍କର ଯେଉଁ OSSCର CGLର ଆପଣଙ୍କର ସ୍କିଲ୍ ଟେଷ୍ଟ ଗଲା, ଯେଉଁମାନେ ଦେଇଥିବେ ସେମାନେ ଜାଣିଥିବେ ଯେ ଆପଣଙ୍କର ସ୍କିଲ୍ ଟେଷ୍ଟ କେଉଁ ପ୍ରକାର ପଡ଼ିଥିଲା। ଆପଣମାନେ ଯେଉଁମାନେ ପ୍ରିପେୟାର ଜମାରୁ କରୁନଥିଲେ, ଭାବୁଥିଲେ MS Word, MS Excel ଏଗୁଡ଼ା ତ କରିଦେବା, ବଟ୍ ସେମାନେ ବହୁତ ହଇରାଣ ହେଇଛନ୍ତି, ସେମାନଙ୍କୁ ପଚାରି ପାରନ୍ତି। ତ ଆପଣଙ୍କର ଯଦି ଆପଣମାନେ ଆଉ ଗୋଟେ କଥା କହି ରଖେ, ଆପଣଙ୍କର ସ୍କିଲ୍ ଟେଷ୍ଟ ଅକ୍ଟୋବରରେ ହେବ। ରେଜଲ୍ଟ ବାହାରିଲା ପରେ 15 ଦିନ ପାଖାପାଖି ହାର୍ଡ଼ଲି ଟାଇମ୍ ମିଳିବ। 10ରୁ 15 ଦିନ ଭିତରେ ଆପଣଙ୍କର ସ୍କିଲ୍ ଟେଷ୍ଟ କରାଇ ଦିଆଯିବ। ତାପରେ ଅକ୍ଟୋବର ତାହେଲେ ଫାର୍ଷ୍ଟ ୱିକ୍ରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ଦେଖିବାକୁ ମିଳିଯିବ। ଫାର୍ଷ୍ଟ ୱିକ୍ ହାର୍ଡ଼ଲି ଟାଣିକି ଯଦି ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଗଲା, ନହେଲେ ଫାର୍ଷ୍ଟ ୱିକ୍ରେ ଆପଣଙ୍କୁ ସ୍କିଲ୍ ଟେଷ୍ଟ ଦେଖିବାକୁ ମିଳିଯିବ। ଆଉ ଯଦି ଆମେ ଦେଖିବା ସ୍କିଲ୍ ଟେଷ୍ଟ ପରେ କ'ଣ ସବୁ ହେବ, ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ୱିକ୍ରେ, ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଦେଖିବାକୁ ମିଳିଯିବ। ଆଉ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପାଇଁ ଯଦି ଆପଣମାନେ ୱରିଡ଼ ଅଛନ୍ତି, ମୁଁ ଗୋଟିଏ କଥା କହି ରଖେ ଆପଣମାନଙ୍କୁ, ବିଲକୁଲ ବି ୱରିଡ଼ ହୁଅନ୍ତୁ ନାହିଁ। ରେଗୁଲାର କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖନ୍ତୁ ଆପଣମାନେ। ମୁଁ ବେସିକ୍ରୁ ଏକ୍ସେଲ୍, MS word ସବୁ ବେସିକ୍ ଶିଖେଇ ଦେଉଛି, ଆପଣମାନେ ଶିଖିଯିବେ। ଶିଖିଗଲା ପରେ ମୁଁ ଦେଖନ୍ତୁ ଗୋଟେ ଇ ବୁକ୍ ପ୍ରୋଭାଇଡ଼ କରୁଛି ଆପଣମାନଙ୍କୁ। ଇ ବୁକ୍ ଯାହାର ପ୍ରାଇସ୍ ମାତ୍ର 99 ଟଙ୍କା। ଦେଖନ୍ତୁ, ଇ ବୁକ୍ର ଏତେ କମ୍ ପ୍ରାଇସ୍ରେ ଆପଣମାନେ ସ୍କିଲ୍ ଟେଷ୍ଟର ଇ ବୁକ୍ ପାଇପାରିବେ ନାହିଁ। ଇ ବୁକ୍ର ଲିଙ୍କ୍ ମୁଁ ଦେଇଦେବି, ଆପଣମାନେ ଯଦି ଲିଙ୍କ୍ ନେଇପାରନ୍ତି ଡିସ୍କ୍ରିପ୍ସନ୍ରେ, ନହେଲେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆପଣମାନଙ୍କୁ 7008, sorry, 76, sorry, 7608, 7608823680ରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମାନେ କଣ୍ଟାକ୍ଟ, ସରି, ଆପଣମାନେ ଯଦି ଏଠିରେ ଫୋନ୍ପେ, ଗୁଗୁଲ୍ ପେ ଯାହା ବି କରନ୍ତୁ, 99 ରୁପିଜ୍ ପଠାଇ ସାରିଲା ପରେ ଆପଣମାନଙ୍କୁ ଇ ବୁକ୍ର PDF ମିଳିଯିବ। ଆପଣଙ୍କର ଇ ବୁକ୍ ଆପଣମାନଙ୍କୁ ମିଳିଯିବ ମାତ୍ର 99। ଯଦି ଆପଣମାନେ 7608823680ରେ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇ ବୁକ୍ ମାତ୍ର 99ରେ ମିଳିଯିବ। ଇ ବୁକ୍ରେ ସବୁ କିଛି ଆପଣମାନେ ଶିଖିପାରିବେ, କିପରି ସ୍କିଲ୍ ଟେଷ୍ଟ କରିବେ, କିପରି କ୍ୱେଶ୍ଚନ୍ ଆସେ, କିପରି ଫାଇଲ୍ ତିଆରି କରିବେ, ସବୁ କିଛି, ସବୁ ପ୍ରକାର, ସବୁ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଆରାମସେ ଯଦି ଆପଣମାନେ ଚାହୁଁଛନ୍ତି, ପରଚେସ୍ କରିପାରିବେ। ତାପରେ ଦେଖିବା ରେଜଲ୍ଟ କେବେ ଆସିବ ଆପଣମାନଙ୍କର। ରେଜଲ୍ଟ ଯଦି କଥା କହିବା, ଆପଣଙ୍କର ଡିସେମ୍ବର ମନ୍ଥରେ ରେଜଲ୍ଟ ଆସୁଛି। ତ ଡିସେମ୍ବର ମନ୍ଥରେ ଯେହେତୁ ରେଜଲ୍ଟ ଆସୁଛି ଆପଣଙ୍କର, ଡିସେମ୍ବର ମନ୍ଥରେ ଏତେ ଦିନ କ'ଣ ପାଇଁ କରେଇ ଦିଆଗଲା? ଦେଖନ୍ତୁ, ସ୍କିଲ୍ ଟେଷ୍ଟ ପରେ ଆପଣମାନଙ୍କୁ ଏଟା ହେଉଛି ଆପଣଙ୍କର ରେଜଲ୍ଟ କଥା କୁହାଯାଇଛି। ତ ଡକୁମେଣ୍ଟ ଭେରିଫିକେସନ୍ର କିଛି ଆସିନାହିଁ। ତ ଡକୁମେଣ୍ଟ ଭେରିଫିକେସନ୍ ଯଦି କହିବା, ନଭେମ୍ବର ପାଖାପାଖି ଆପଣଙ୍କର ଲାଷ୍ଟ ପାଖାପାଖି ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ। ତାପରେ ଫାଇନାଲ୍ ମେରିଟ୍ ଲିଷ୍ଟ ଡିସେମ୍ବରରେ ଆସିଯିବ। ଆପଣଙ୍କର ନଭେମ୍ବର ଲାଷ୍ଟ ପାଖାପାଖି ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ, ଡିସେମ୍ବର ମନ୍ଥରେ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଆପଣମାନେ ଜଏନିଂ କରିଯିବେ। ତ ଆପଣଙ୍କର ଡିସେମ୍ବର ସୁଦ୍ଧା ଯେଉଁ କହିଥିଲେ ଆପଣମାନଙ୍କୁ ଜଏନିଂ ଦେବାର କଥା, ଠିକ୍ ଡିସେମ୍ବର ସୁଦ୍ଧା ଆପଣମାନଙ୍କୁ ଜଏନିଂ ଦେଇଦେବେ, କିଛି ଅସୁବିଧା ନାହିଁ। ଆପଣମାନଙ୍କର ଡିସେମ୍ବର ସୁଦ୍ଧା ଜଏନିଂ ପାଇଯିବେ। ଅକ୍ଟୋବର ମନ୍ଥରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ହେବ। ଫାର୍ଷ୍ଟ ୱିକ୍ ସୁଦ୍ଧା ସ୍କିଲ୍ ଟେଷ୍ଟ ହେଇଯିବ, ଫାର୍ଷ୍ଟରୁ ସେକେଣ୍ଡ ୱିକ୍ ସୁଦ୍ଧା। ତାପରେ ସେପ୍ଟେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଲାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିଯିବ। ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ରେଜଲ୍ଟ, ଅକ୍ଟୋବର ସେକେଣ୍ଡ ୱିକ୍ ସୁଦ୍ଧା ଆପଣଙ୍କର ସ୍କିଲ୍ ଟେଷ୍ଟ ସରିଯିବ। ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଫାଇନାଲ୍ ରେଜଲ୍ଟ ବାହାରିଯିବ। ସରି, ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ସ୍କିଲ୍ ଟେଷ୍ଟର ରେଜଲ୍ଟ ବାହାରିଯିବ। ତ ସ୍କିଲ୍ ଟେଷ୍ଟର ରେଜଲ୍ଟ ବାହାରିଲା ପରେ ଆପଣମାନଙ୍କର ନଭେମ୍ବର ଲାଷ୍ଟ ୱିକ୍, ସେଇ ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ର ବି 5 ଦିନ ଭିତରେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ମଗେଇଦେବେ। ତାପରେ December first week, second week ସୁଦ୍ଧା ଆପଣମାନେ ପୁରା ଜବ୍ ପାଇଯିବେ। ଆପଣମାନେ ଜାନୁଆରୀରୁ ଆପଣମାନେ ମିଠା ବଣ୍ଟନ କରି ଜଏନିଂ କରିଯିବେ। ତ ଏଇ ପ୍ରକାର ଆପଣମାନଙ୍କର ପ୍ରୋସେସ୍ ରହୁଛି। ଆପଣଙ୍କର ଡିସେମ୍ବର ସୁଦ୍ଧା ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଆପଣମାନେ ଆଶା କରୁଥିବି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ ଆଉ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁ ଇନଫର୍ମେସନ୍ ଟାଇମ୍ ଟୁ ଟାଇମ୍ ପହଞ୍ଚାଇ ପାରିବି। ତ ଏହା ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଆଉ ୱରିଡ଼ ହେବାର କିଛି ନାହିଁ। Thank you for watching this video. Jay Hind.